ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଆଜି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ, ଯେଉଁଟାକି ମୋର ତ ବହୁତ ହି ଫେଭରେଟ୍। ଆପଣମାନଙ୍କ ଫେଭରେଟ୍ ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ପ୍ରଥମେ ଧୋଇଦେଲି। ଦେଖନ୍ତୁ, ଏ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଦେଖୁଛନ୍ତି, ପ୍ରଥମେ ତାକୁ ଧୋଇ ଦେଇକି ପରିଷ୍କାର କରିଦେବେ। ତାପରେ ଗୋଟେ କୁକର୍ ନେବେ। କୁକର୍ ଗରମ ହେଇସାରିଲା ପରେ ଏଠି ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଗୋଟା ଜିରା ଦେବେ, ଆଉ 2ଟା ପିଆଜକୁ ଛୋଟ ଛୋଟ କରି କାଟିକି ଦେବେ, ଆଉ ଏଠି 2ଟା ଲଙ୍କାକୁ ମଝିରୁ ଚିରିକି ଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବେ। ତାପରେ ଭଲସେ କଷିଦେବା। ଅଦା ରସୁଣ କଷି ହେଇସାରିଲା ପରେ 2ଟା ଟମାଟୋକୁ ସେଥିରେ ଏଡ଼୍ କରିଦେବା। ଟମାଟୋ ଭଲସେ କୁକ୍ ହେବା ପାଇଁ 2 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଆମର ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ମୁଁ ଦେଇଛି ଫିସ୍ କରି ମସଲା, ଯେଉଁଟାକି ଆମର ଘାଣ୍ଟର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ତାପରେ ଅଳ୍ପ ପାଣି ଦେଇକି ତାକୁ ଭଲସେ କଷି ନେବା ଏବଂ କଭର୍ କରିନେବା 2 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏଠି ସବୁ ଭେଜିଟେବୁଲ୍ସ ନେଇଛି। ଘାଣ୍ଟ ମାନେ ତ ସବୁ ପ୍ରକାର ଭେଜିଟେବୁଲ୍ସ ଦରକାର। ସେଥିପାଇଁ ମୁଁ ଏଠି ଆଳୁ, ସାରୁ, ଗାଜର, ବିନ୍ସ ଆଉ ଆମର କାଙ୍କଣ, କଖାରୁ ଏସବୁ ନେଇଛି। ତାକୁ ଭଲସେ କାଟି କାଟିକି ଧୋଇ ଦେଇଛି। ଆଉ ଏଠି ମୁଁ ଚଣା ଡାଲି ବ୍ୟବହାର କରିଛି। ଚଣା ଡାଲି ଗୋଟେ କପ୍ ମୁଁ ତାକୁ ଧୋଇକି ପ୍ରାୟ ଅଧଘଣ୍ଟା ଭିଜେଇ ନେଇଯାଇଥିଲି। ତାପରେ ଏଥିରେ ସବୁ ଭେଜିଟେବୁଲ୍ସ ଏଡ଼୍ କରିଦେଉଛି, ଆଉ ଚଣା ଡାଲି ଯେଉଁ ଅଧଘଣ୍ଟା ପାଣି ବତୁରେଇଥିଲି ତାକୁ ବି ମଧ୍ୟ ଏଡ଼୍ କରିଦେବି। ତାପରେ ସେ ସବୁକୁ ଭଲସେ କଷି ନେବା। ପ୍ରାୟ 5ରୁ 10 ମିନିଟ୍ ପୁରା ସ୍ଲୋ ଜାଳରେ ଏଇସବୁ ପନିପରିବାକୁ ଆମେ କଷିବା, କାହିଁକି ନା ପନିପରିବା କଷିଲେ ନା ତା'ର ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ମୋର ରେସିପିରେ ଆପଣମାନେ ଜାଣିଥିବେ, ମୁଁ ପ୍ରଥମେ ପନିପରିବା କି ନନଭେଜ୍ ଯାହା ବି କଲେ ନା, ମୁଁ ପ୍ରଥମେ କଷେ ମସଲାରେ, ଯେଉଁଟାକି ସେ ମସଲାର ଫ୍ଲେଭର୍ଟା ତାକୁ ଯେମିତି ଆମର ସବୁ ଭେଜିଟେବୁଲ୍ସରେ ଆସିବ। ସେଥିପାଇଁ ଆମେ ପ୍ରଥମେ 5ରୁ 10 ମିନିଟ୍ କଷିବାକୁ ଛାଡ଼ିଦେବା ସ୍ଲୋ ଜାଳରେ। ସେ ଭିତରେ ଆମର ଆମ ଚିଙ୍ଗୁଡ଼ିକୁ ପ୍ରଥମେ ଯେଉଁ ରଖିଥିଲେ ତାକୁ ଧୋଇ ଧାଇକି ପରିଷ୍କାର କରିଦେବା ଏବଂ ଟିକେ ପାଣିରେ ତାକୁ ଛାଡ଼ିଦେବା। ଅଳ୍ପ ପାଣିରେ, ଅଧିକ ପାଣି ଦେବେନି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଶୁଖୁଆ ଫୁଲିକି ରେଡ଼ି ହେଇଗଲା। ତାପରେ ମୁଁ ଏଠି ମୋର ଯେଉଁ ଭେଜିଟେବୁଲ୍ ସବୁ ମଧ୍ୟ ମସଲାରେ ମସଲା ଅବଜର୍ଭ କରି ନେଇଗଲାଣି ଏବଂ ଭଲସେ କଷି ହେଲାଣି। ତାପରେ ଏଥିରେ ମୁଁ ଟିକେ ଆଉଥରେ ଟିକେ ଘାଣ୍ଟି ଦେଉଛି 2ରୁ 3 ମିନିଟ୍ ପାଇଁ, ଯେମିତି ମସଲା ଉପର ତଳ ଭଲସେ କଷି ହେଇଯିବ। ତାପରେ ମୁଁ ଏଠି ଗରମ ପାଣି ରଖିଥିଲି, ଗରମ ପାଣିକୁ ଏଡ଼୍ କରୁଛି। ଆପଣମାନେ ମନେ ରଖିଥିବେ, ଆପଣମାନେ ଯେତେବେଳେ ପନିପରିବା ପକାଉଛନ୍ତି ତାର ମାପରେ ସେତିକି ହିଁ ପାଣି ଦେବେ। ଯେତିକି ପନିପରିବା ସ୍ତର ଅଛି ସେତିକି ହିଁ ପାଣି ଦେବେ। ପାଣି ଦେଇକି ତାକୁ ଭଲସେ ଘାଣ୍ଟିକି 3ଟା ସିଟି ପାଇଁ ଛାଡ଼ିଦେବେ। ତାପରେ 3ଟା ସିଟି ଗଲା ପରେ ଆମେ ପ୍ରେସର୍ କୁକର୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଆମର ସବୁ ଭେଜିଟେବୁଲ୍ସ ଗୋଟା ଗୋଟା ଅଛି, ଚଣା ଡାଲି ମଧ୍ୟ ସିଝି ଯାଇଛି, କାହିଁକି ଆମେ ଆଗରୁ ବତୁରେଇକି ରଖିଥିଲେ ଅଧଘଣ୍ଟା। ତାପରେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ପ୍ରଥମେ କଡ଼େଇ ଗରମ କରିବା, ତେଲ ଅଳ୍ପ ନେବା 2ରୁ 3 ଚାମଚ। ତାପରେ ଚିଙ୍ଗୁଡ଼ିକୁ ସେଥିରେ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲସେ ଭାଜି ନେବା। ମିଡ଼ିୟମ୍ ଜାଳରେ ଭାଜିବେ, ନହେଲେ ଚିଙ୍ଗୁଡ଼ି ପୋଡ଼ିଯିବ। ଚିଙ୍ଗୁଡ଼ି ଟିକିଏ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଦେଖିବା ଆମ ଚିଙ୍ଗୁଡ଼ିରୁ ଗୋଟେ ବାସ୍ନା ଆସିବ ଏବଂ ଚିଙ୍ଗୁଡ଼ି ମଧ୍ୟ ଭାଜି ହେଇଯାଇଥିବ। ତାପରେ ଆମେ ସବୁ ଭେଜିଟେବୁଲ୍ସ ଯେଉଁ ଆମର କୁକର୍ରେ ଥିଲା, ବଏଲ୍ କରି ରଖିଥିଲେ, ତାକୁ ଏଡ଼୍ କରିଦେବା। ତାପରେ ମୁଁ କିଛି ଅଳ୍ପ ପାଣି ଏଥିରେ ଗରମ ପାଣି ଆଡ଼୍ କଲି, କାହିଁକିନା ମୋର ଟିକେ ଶୁଖି ମାନେ ଘାଣ୍ଟଟା ଟିକେ ଶୁଖିଲା ଥିଲା, ତ ମୁଁ ଟିକେ ମୋତେ ଟିକେ ପାଣି ଝୋଳ ଦରକାର ଥିଲା। ସେଥିପାଇଁ ଗରମ ପାଣି ଆଡ଼୍ କଲି ଆଉ ଗୋଟେ ଚାମଚ ଗରମ ମସଲା ଆଡ଼୍ କଲି ଆଉ 2 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେଲି। 2 ମିନିଟ୍ ହେଇସାରିଲା ପରେ ମୋର ଏଇ ପ୍ରକାର ହେଇଛି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଘାଣ୍ଟ ବି ରେଡ଼ି ହେଇଗଲା। ବହୁତ ହି ୟମି ଦେଖାଯାଉଛି ନା? ଆଉ ମୋ ପାଟିରୁ ତ ଲାଳ ବୋହିଲାଣି। ଆପଣଙ୍କ ମାନଙ୍କ ପାଟିରୁ ଲାଳ ବୋହିଛି ନା ନାହିଁ, ମୋତେ ନିଶ୍ଚୟ କହିବେ। ଆଉ ଏମିତି କମେଣ୍ଟ ସେକ୍ସନରେ ବନେଇକି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନେ କେମିତି ବନେଇଲେ ଆଉ ମୋର କେମିତି ବନେଇଛି। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଉ ଯିଏ ମୋର ଏମିତି ନୂଆ ନୂଆ ରେସିପି ପାଇଁ ମୋ ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରିନେବେ, ଆଉ ମୋ ଲାଇଫ୍ରେ କ'ଣ ଚାଲିଛି ଜାଣିବା ପାଇଁ ପ୍ଲେ ଷ୍ଟୋର୍ ଯାଇକି ମାଇ ବ୍ଲଗ୍ ମଧ୍ୟ ଚେକ୍ କରିନେବେ। ରହୁଛି ସାଙ୍ଗମାନେ।